Welcome new blog. ଆଉ ଆଜି ଆମ ଗାଁର ଦାଣ୍ଡ ଯାତ୍ରା। ଇଏ ଆମ ପାହାଡ଼ିଆ ରୋଷେଇ କରିକା ହେଉଛି। ଆଉ ରାତିରେ ଆମର ଖାଇବା ପିଇବା ହେବ। ମାଙ୍କଡ଼ ବାହାରିବ ଯେତେବେଳେ, ସେତେବେଳେ ଲୋକ ଖାଇକି ବାହାରିବେ। ଆମର ଏଠି ପିଲା ସବୁ ଖାଇବାକୁ ବସିଲେଣି। ଆଉ ଚାଲ ଆମେ ଯିବା ଏଇନା ମାଙ୍କଡ଼ ହେରିକା ଯେଉଁଠି ସଜାସଜି ହେଉଛନ୍ତି। ଆଉ ଦେଖିପାରୁଥିବେ ଏଠି ଆମ ପୁତୁଣୀ ସଜା ହେଉଛି। ଆଉ ଏପଟେ ଆମର କାଳିକା ସଜାସଜି ହେଉଛନ୍ତି। ଆଉ ଚାଲ ଆମେ ଯିବା ସେଠି। ସେପଟେ ଆମର କାଳିକା ହରିକା ପୁତୁଣୀ, ଆଉ ଏପଟେ ଆମର ହନୁମାନ ହରିକା ସଜାସଜି ହେବେ ଏଇନା। ଆମର ଏପଟେ କାଳିଆର ଡ୍ରେସ୍ ପିନ୍ଧା ହେଉଛି। ଆଉ ଆମର ଡ୍ରେସ୍ ପିନ୍ଧା ପଡ଼ିଲା ପରେ ତାପରେ ଆମେ ଯିବୁ ଏଇନା। ଆମର ଡ୍ରେସ୍ ପିନ୍ଧା ସରିଲା ପରେ ଆମେ ଏଇନା ଯିବୁ ପୁଣି ଠାକୁରାଣୀ ପାଖକୁ। ଆଉ ଠାକୁରାଣୀ ପାଖରୁ ଷ୍ଟାର୍ଟ ହେବ ଆମ ଫଙ୍କସନ୍। ଆଉ ନିହାତି ପୁରା ଲାଗି ରୁହନ୍ତୁ ଭିଡ଼ିଓରେ। ଆଉ ଚାଲ ଆମେ ଯିବା ପୁଣି ହନୁମାନ ପାଖକୁ। ଆଉ ଏପଟେ ଦେଖିପାରୁଥିବେ ଆମ ହନୁମାନ ସଜାସଜି ହେଉଛନ୍ତି। ଆଉ ଆମର ଦେଖିପାରୁଥିବେ ପୁରା ସାତଟା ହନୁମାନ ହେଇଛନ୍ତି। ଆଉ ଦେଖ ପୁରା ସମସ୍ତଙ୍କ ସରିଆ ସରିଆ ହେଲାଣି ଆସିକି। ତାପରେ ସରିଆ ସରିଆ ସରିଲାଣି ଆସିକି। ଆଉ ଆମର ଏପଟେ ପିତାଶୁଣି ଏପଟେ ରେଡ଼ି ହେଇଗଲାଣି, ତା ଡ୍ରେସ୍ କାର୍ଯ୍ୟକ୍ରମ ଚାଲିଛି। ଆଉ ପୁରା ଆମର କାଳିକାର ପୁରା ହାତ ସବୁ କଲର୍ ସରିଲାଣି। ଆମେ ଆସିକି ଠାକୁରାଣୀ ପାଖ ବେଲବା ଠାକୁରାଣୀ ପାଖରେ ପହଞ୍ଚିଗଲୁ। ଏଇଠୁ ଆମ ଠାକୁର ନା ହନୁମାନ ବାହାରିବେ। ଆଉ ବାହାରିକି ପୁରା ଏଇନା ପୁରା ଗାଁ ପୁରା ଲାଷ୍ଟ ମାନେ ହେବ। ଆଉ ପୁରା ନିହାତି ଭିଡ଼ ଯାକେ ରହିବେ ପୁରା ଦାଣ୍ଡ।
शिवाजी महाराज की जय। बजरंग। जय श्री राम। बजरंग। जय श्री राम।
ବସିବୁ, ଦେଖିବୁ, କହିବୁ ମତେ କଥା ପଦେ, ମୁଁ ତତେ ଦେଖୁଥିବି, ସବୁ ଭୁଲିଯିବି, ଶୋଇଯିବି ରେ। ମୁଁ ସ୍ୱପ୍ନରେ ଉଡ଼ିବି, ତୋ ସାଥେ ଉଡ଼ିବି ପାହାଡ଼ ନଈ ଡେଇଁ। ନଥିବ ତ ଖରା, ନଥିବ ତ ଛାଇ, ଗପିବା ସେଠି ଯାଇ।
ଫାଇନାଲି ଆମ ଦାଣ୍ଡ ଯାତ୍ରା ସରିଗଲାଣି। ଏଇନା ଆମର ନାଗହସ ପଡ଼ିବ। ଆଉ ଚାଲନ୍ତୁ, ଆମର ଏପଟେ ହନୁମାନ ଇନ୍ଦ୍ରଜିତ ପୁରା ରେଡ଼ି ହେଇକି ଅଛନ୍ତି। ଗୋଟେ ହନୁମାନ ରେଡ଼ି ହେଇକି ଏଇନା ଯିବେ ବାସୁଆ ପାଖକୁ। ତାପରେ ଆମ ବଡ଼ଦାଣ୍ଡକୁ ଯାଇ ସାରିକି ଆଉ ତାପରେ ଆସିବେ, ଏଇନା ଯିବେ ବରମୂଳକୁ ଯିବେ। ଆଉ ସେଠି ଏଇନା ଆମର ଗୀତ ଫୀତ ବୋଲା ହେଇକି ସେଠି ଆମର ନାଗହସ ପଡ଼ିବ।
ଟାଇଟ୍ କର।
ଆମର ଏପଟେ ଇନ୍ଦ୍ରଜିତ ଆମର ଏଇନା ରେଡ଼ି ହେଉଛନ୍ତି। ଆମର ସେପଟେ ହନୁମାନ ରେଡ଼ି ହେଇକି ଆଇଲେଣି, ଏପଟେ ଇନ୍ଦ୍ରଜିତ ରେଡ଼ି ହେଉଛି।
ରାବଣକୁ ମାରି ତାର ବଂଶ କର ନାଶ, ଆଜି ମୁଁ ଜାଣିଲି ଶ୍ରୀ ଗଲା ଲଙ୍କା ଦେଶ।
କଥା ଶୋଇଛି, ଦେଖେଇ ଦିଅ।
କୁମ୍ଭକର୍ଣ୍ଣ ଶୀଷ ପାବୃକ୍ଷ ଉପରେ ଯାଇ ନ ବସିଲା। ବୃକ୍ଷ ପରେ ଥାଇ ହନୁ ମନେ ବିଚାରଇ, ଏତେ କହି ମଥା ମଳି ଦେଲେ ମୋହନ, ମତେ ଏହା ଶ୍ୱଶୁର ଯେ ବିଭା ଗାଳି ଦେଲେ। ସୁବ୍ରତେ ଯିବେ ଶ୍ରୀରାମ ଏଭଳି ଦେଖିଲେ, ବୋଲେ ସଦାଶିବ ଏହା ରାମକୁ କହିବ, ମୋହନ କରି ପ୍ରଭୁଙ୍କୁ ଫେରି ନ ଆସିବ। ଜାନକୀ ବଚନ ଶୁଣି କହେ ହନୁମାନ, କୃଷ୍ଣ ପକ୍ଷ ଚନ୍ଦ୍ର ଯେନେ ଦିନ ଦିନ କ୍ଷୀଣ। ନିଶି ଦିବସେ ନିଶି ଦିବସେ ତାଙ୍କର ନାହିଁ ସୁଶୋଭନ, ସବୁବେଳେ ତୁମ୍ଭ ଲାଗି ବିରସ ଯେ ମନ। ଆଉ ମାସକେ ଆସିବେ ଶ୍ରୀରାମ ଲକ୍ଷ୍ମଣ, ତୁମ୍ଭକୁ ଏଠାରୁ ନେବେ ମାରିଣ ରାବଣ। ନୋହିଲେ ମୋ କନ୍ଧେ ଆସି ବସ ବୈଦେହୀ, ଫେରି ଯାଇ ରାମ ପାଶେ ଭେଟାଇବି ମୁହିଁ। ଅପରାଧ କ୍ଷମା କର ଜନକ ଦୁଆଳେ। ହନୁ ବୋଲେ କନ୍ଧେ ବସ ସଦାଶିବ ଭଳି, କଥା କହିଲ ହେ ଅଲଙ୍ଘ୍ୟ ବଚନ। ଏହା ଶୁଣି ଜାନକୀ ଯେ କହନ୍ତି ବଚନ, ମୋର ଇଚ୍ଛା ପୁରୁଷ ଅଙ୍ଗ କିଛି ସତୀ ଆଉ ନେଇକି ଗଣନା ହୋଇବି। ଚଣ୍ଡାଳ ରାବଣ ମତେ ଚୋରାଇ ଆଣିଲା, ମୋହର ଆୟତ୍ତ ଆଉ କିଛି ନ ରହିଲା। ଏବେ ତୁ ମତେ ଚୋରାଇ ନ ନେବ, ପ୍ରଭୁଙ୍କ ପ୍ରତିଜ୍ଞା ଆଉ କିଛି ନ ରହିବ। ପ୍ରାଣ ତ ଶ୍ରୀରାମ ଲକ୍ଷ୍ମଣ ଘେନି ଆସ। ଶିବ ବୋଲେ ମାରି ରାବଣ ପୁର। ହନୁର ଅଶୋକବନ ଭଙ୍ଗ, ରାକ୍ଷସ ସଂହାର, ଅକ୍ଷୟ କୁମାର ଓ ଜମ୍ବୁମାଳି ବିନାଶ। ତାହା ଦେଖି ତତ୍କାଳେ ବନରୁ ଚଳିଗଲେ। ଶିବ ବୋଲେ ରାବଣ ଆଗେ ଜଣାଇଲେ। ଗଣରାଇ ମୋକ୍ଷ କପି ମାରିବାକୁ ବେଗେ, ଅକ୍ଷୟ କୁମାର ଜମ୍ବୁମାଳି ଗିରାଇଲା। ବୋଇଲା ରେ ନୀଲକ୍ଷଣ କପି ବେଗେ କର, ଜୀବନରେ ଧରି ଆଣି ଦିଅ ମୋ ଆଗର। ଶୁଣି କରି ବୀର ମାନେ ହରଷ ହୋଇଲେ, ଘୋର ରତି ଦେଇ ମଧୁବନରେ ମିଳିଲେ। ଅସୁରକୁ ଦେଖି ହନୁ ଗର୍ଜିଣ ଉଠିଲା, ଧାଇଁ ଆସି ଅସୁରଙ୍କ ଆଗରେ ମିଳିଲା। ଏ ଜମ୍ବୁମାଳି ଧରି ଭୂମିରେ ପିଟିଲା, ବଜ୍ର ସମ ତାକୁ ଧରି ବିଧାଏ ମାଇଲା। ପ୍ରାଣ ଛାଡ଼ି ଭୂମିରେ ପଡ଼ିଲା ଜମ୍ବୁମାଳି। ଧାଇଁ ଯାଇ ଅକ୍ଷୟ କୁମାର ଆଗେ ମିଳେ, ଦେଖି କରି ଅକ୍ଷୟ ବିନ୍ଧିଲା। ଆସି ମଧୁବନ ମଧ୍ୟରେ ମିଳିଲ, କାଳ ସର୍ପ ମୁଖରେ ଆଙ୍ଗୁଳି ଲଗାଇଲ। ଏହା ଶୁଣି ହନୁମାନ ମହାକୋପ କଲା, ଅକ୍ଷୟର ଗାଲେ ନେଇ ଚାପଡ଼େ ମାଇଲା। ଦୁଇ ଗୋଡ଼ ଧରି କରି ମତେ ଆଜ୍ଞା ଯେ ନୋହିଲା। କିଛି କସରରେ ବାନ୍ଧି ଆଣ ବାନର। ଇନ୍ଦ୍ରଜିତ ବୀର, ଇନ୍ଦ୍ରଜିତ ବୀର। ପିତାକୁ ମେଲାଣି ମାଗି ଇନ୍ଦ୍ରଜିତ ବୀର, ଇନ୍ଦ୍ରଜିତ ବୀର। ଚତୁରଙ୍ଗ ବଳ ଘେନି ହୋଇଲା ବାହାର, ଦେବଦଳନ ରଥରେ ଚଢି ଇନ୍ଦ୍ରଜିତ ମଧୁବନ। ଯାହାକୁ ମାରଇ ସେ ମରଇ ସେହି ଠାଏ, ତୁମ୍ଭକୁ ପଠାଇ ସେ ନିଶ୍ଚିନ୍ତ ହୋଇଛି। ତୁମ୍ଭେ ତ ଓଇଲରେ ରାବଣ କାହିଁ ଅଛି? ଏ ତୁମ୍ଭେ ଆସିଅଛ ଏବେ ନ ରହିବ କେହି, ମୋର ଆସିବାର ବାରତା ପାଇନାହିଁ। ତୁମ୍ଭକୁ ପଠିଆଇ ସେ ନିଶ୍ଚିନ୍ତ ରହି କରି। ଶିବ ବୋଲେ କୋପ କଲା ଇନ୍ଦ୍ରର ବୈରୀ। ଇନ୍ଦ୍ରଜିତ ବୋଇଲା ଶୁଣରେ ବାନର, ଏତେ ବୋଲି ନାଗ ଭାଷା ଶର ପେଶି ଦେଲା। ହନୁମନ୍ତ ବୀରକୁ ଯେ ବାନ୍ଧି ପକାଇ ଦେଲା। ଦେଖି କରି ଇନ୍ଦ୍ରଜିତ ବହୁତ ହନୁମନ୍ତ ବୀରକୁ ଯେ ନେଉଛି ଘୋଷାଡ଼ି। ଯୁଦ୍ଧ ଜୟ କରି ଇନ୍ଦ୍ରଜିତ ବାହୁଡ଼ିଲା। ସୀତା ମୁଁ ସ୍ୱୟଂ ଦଶ ଶିର ପୁତ୍ର ଇନ୍ଦ୍ରଜିତ ମୋର ଭାଇ ମୋର ଭାଇ ବିଭୀଷଣ 18 ଗଣ୍ଡା ତୁମର 13 ଶତ ନାମପୁର କେଉଁ ବାପ ଆସି ଯିବ ତୋହର ପୁତ୍ର ପ୍ରାୟ ମୁହିଁ ପାଳିଥିଲି ଯୌବନ ବୋଲେ ରାବଣ ବଚନ ଶୁଣି କହେ ହନୁମାନ।
ଆଉ ଭୁଲରେ କୋଉଦିନ ପିନ୍ଧିବ।
ଦୂତ ବଧ କରିବାକୁ ବଳିଲା ଶୁଣ କର୍ଣ୍ଣ ଦେଇ କହେ ମୃତ୍ୟୁ ତୁମ ଏହା ଦେଖି ରାବଣ ଯେ ହୋଇଲା ଉତ୍ସାହ। ସେଠାରୁ ବାହୁଡ଼ି ଗଲା ପବନର ଶିଶେ।
ତଳୁଆ ରଖିଦେ, ଜଳିଯିବ।
ଅଶୋକ ବନରେ ଯାଇ ପ୍ରବେଶ ହରିଲା।
ଫାଇନାଲି ଆମ ଦାଣ୍ଡ ଯାତ୍ରା ସରିଗଲା। ଆଉ ରହୁଛି, ଜୟ ଜଗନ୍ନାଥ। ଫେନ୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ରହୁଛି, ନିହାତି ଲାଇକ୍ ଆଉ ସେୟାର କରନ୍ତୁ।